Good evening everyone. ଆଜି ହେଉଛି 8 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା, LPG gas, ration card ଭଳି ଅନେକ ଗୁଡ଼ିଏ ଯୋଜନା ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ବିଦ୍ୟୁତ ବିଲ୍କୁ ଜଗିବା ପାଇଁ ଏବେ ସାଇବରର ଆକ୍ରମଣ ରହିଛି। ତେବେ ନୂଆ ନିୟମ ଲାଗୁ କରାଗଲା ବିଦ୍ୟୁତ ମିଟରକୁ ନେଇ। ଦେଶରେ ଏବେ ସ୍ମାର୍ଟ ଶକ୍ତି ମିଟର ଏବଂ ବ୍ୟବସ୍ଥାକୁ ନେଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିହିତ କରିବେ। ଏହାଦ୍ୱାରା ସରକାର ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଟର ଷ୍ଟିମର ବାଟ କରାଯାଇଛି, ଯେଉଁଥିରେ କି କେତେ ୟୁନିଟ୍ ଉଠିବ ତାହା ଡିଜିଟାଲ ମାଧ୍ୟମରେ ଏବେ ୟୁନିଟ୍ ଦେଖାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତାକାଲି ରାଜ୍ୟରେ ଅନେକ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇ କହିଛନ୍ତି। ବିଭିନ୍ନ ଅଞ୍ଚଳରେ ଏବେ ଖରା ସହିତ କିଛି ହାଲକା ବର୍ଷା ହୋଇପାରେ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିକୁ ନେଇ ଆସିଲା ବଡ଼ ଖବର। ଏହି ବାଇକ୍ର ଚାଲାଣ କଟାଯିବ। ଅନେକ ସମୟରେ ଦେଖିବାକୁ ପାଇଥିବେ, ଟ୍ରାଫିକର ପୋଲିସ କର୍ମୀମାନେ ନିର୍ଦ୍ଦିଷ୍ଟ ଗାଡ଼ିମାନଙ୍କୁ ଧରିଥାନ୍ତି। ସେହିପରି ଆପଣ ମଧ୍ୟ ଏଥିରେ ଶିକାର ହୋଇପାରନ୍ତି। ତେବେ ସେଥିପାଇଁ ସରକାରଙ୍କ ତରଫରୁ ଏବେ ନୂଆ ନିୟମ ଜାରି କରିଦେଇଛନ୍ତି। ସୂଚନା ଅନୁସାରେ, ଯଦି ଆପଣଙ୍କ ଗାଡ଼ିରେ ଓଭରଲୋଡ଼ିଂ କରି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କ ଉପରେ ମୋଟା ଅଙ୍କରେ ଜରିମାନା କଟାଯାଇପାରେ। କାରଣ ଏହାଦ୍ୱାରା ଦୁର୍ଘଟଣା ସମ୍ଭାବନା ବୃଦ୍ଧି ପାଉଥିବାର ବା ମୃତ୍ୟୁର ଭୟର ବଢ଼ୁଥିବାରୁ ଏହିଭଳି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରି ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କରେ ଏବେ ଫାଇନ୍ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତି ମାସରେ ମିଳିବ 1000 ଟଙ୍କା। ରାଜ୍ୟରେ ହେଉ କିମ୍ବା କେନ୍ଦ୍ର ହେଉ, ଶିଶୁଠାରୁ ଆରମ୍ଭ କରି ବୃଦ୍ଧାମାନେ ଏହି ଯୋଜନାରେ କାର୍ଯ୍ୟକାରୀ ହୋଇପାରିବେ। ଯଦି ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଅଛି, ତାହେଲେ ସେ ବ୍ୟାଙ୍କରେ ବର୍ତ୍ତମାନ ମହିଳାମାନେ ପୂର୍ବରୁ ଏହି ଖୁସି ଖବର ସାମ୍ନାକୁ ଆସିଯାଇଛି, ଯେଉଁଥିରେ କି ମହିଳାମାନେ ପ୍ରତି ମାସରେ 1000 ଟଙ୍କା, ବର୍ଷକୁ 12,000 ଟଙ୍କା ମିଳିବ। ଅର୍ଥାତ୍ ସେମାନଙ୍କୁ ପ୍ରତି ମାସ ତରଫରୁ 12,000 ଟଙ୍କା ମିଳିବ। ଏହି ଯୋଜନାକୁ ନେଇ ଆପଣମାନେ ଯେକୌଣସି ବ୍ୟାଙ୍କରେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଖୁସି ଖବର। ସ୍ୱଚାଳିତ ପମ୍ପ ସହିତ ଏବେ ବିଦ୍ୟୁତ ଶକ୍ତି ପୁରା ମାଗଣା ରହିବ। ସୌର ଶକ୍ତି ବ୍ୟବସାୟୀଙ୍କ ଠାରୁ ଭଲ ଜିନିଷଟି ହେଲା ଯେ ପରିବେଶ ପ୍ରଦୂଷଣ କର ନାହିଁ ଓ ଯେଉଁଠାରେ ଶସ୍ତାରେ ଏବେ ଅପରିକ ଶକ୍ତି ଉତ୍ସ କରିପାରିବେ। ତେବେ କୃଷିମାନଙ୍କୁ ନେଇ ଭାରତ ସରକାର ଏବେ ସ୍ୱଚାଳିତ ପମ୍ପସେଟ୍ ଆଣିଛି। ସୋଲାର ପମ୍ପସେଟ୍ ଯୋଜନାରେ ଉତ୍ପାଦନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ ସରକାର ଏଥିରେ ଦେଉଛନ୍ତି 30% ସବସିଡ଼ି ଦିଆଯିବ। ଯେଉଁମାନେ ଏହି ସୋଲାର ପମ୍ପସେଟ୍କୁ ଆଣିବେ ଆଉ ସେଥିରେ 30% ସବସିଡ଼ି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତି ଖାତାକୁ ନ ଆସିଥିଲେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପୂର୍ବରୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସମସ୍ତ ଖାତାକୁ ଫେବୃଆରୀ 27ରେ 2000 ଟଙ୍କା ବଣ୍ଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକରେ ଏବେ ବେଲଗାଭିରେ ଯୋଜନା ଅଧୀନରେ 16 କୋଟିରୁ ଅଧିକ ଟଙ୍କା 13ତମ କିସ୍ତିରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁଥିରେ କି ପରିସ୍ଥିତିରେ ଓଡ଼ିଶା ବ୍ୟାଙ୍କରେ ଏବେ ଆକାଉଣ୍ଟଧାରୀଙ୍କୁ 2000 ଟଙ୍କା ଲେଖାଏଁ ବଣ୍ଟନ ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଯଦି ଆପଣଙ୍କର ଜଣେ ଯୋଗ୍ୟ କୃଷକ, ତଥାପି ଆପଣଙ୍କ ଟଙ୍କାକୁ ପାଇଛନ୍ତି କି ନାହିଁ ବ୍ୟାଙ୍କରେ ଅପଡ଼େଟ୍ କରିନିଅନ୍ତୁ।
ପରବର୍ତ୍ତୀ ଖବରଟି ଆସିଲା, ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଛି ଏହି ରୋଗ। ହୋଲିରେ ଏବେ ବିଭିନ୍ନ ସ୍ଥାନରେ ଏବେ ଚାଲିଛି ଲୋକର ସମ୍ପର୍କ। ତେବେ ଏଆଇଏମ୍ଏସ୍ରେ ପୂର୍ବତନ ନିର୍ଦ୍ଦେଶ ଚେତାବନୀ ଦେଇଛନ୍ତି। ହୋଲି ପୂର୍ବରୁ ଦେଶରେ ଏବେ ଆଉ ଏକ ନୂଆ ଭାଇରସ ବୃଦ୍ଧି ହୋଇଛି। ଦେଶରେ ରାଷ୍ଟ୍ରୀୟ ରାଜଧାନୀ ଉତ୍ତରପ୍ରଦେଶଠାରୁ ଆରମ୍ଭ କରି କର୍ଣ୍ଣାଟକର ସମସ୍ତ କିଛି ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହା ଲକ୍ଷଣ କୋଭିଡ ପରି ଦେଖିବାକୁ ମିଳିଛି। ତେଣୁ ଏହିପରି ସ୍ଥଳେ ଏହି ଭାଇରସକୁ ଚିହ୍ନଟ କରିବା ପାଇଁ ସମସ୍ତେ ଏକ ଚ୍ୟାଲେଞ୍ଜରେ ଏବେ ସୃଷ୍ଟି ଚାଲିଛି। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ସୋମବାର ଦିନ ସୁନା ଦର 10 ଗ୍ରାମ ପିଛା 14 ଟଙ୍କା ଶସ୍ତା ହୋଇଥିଲା। କିଲୋଗ୍ରାମ ପିଛା 56,085 95 ଟଙ୍କା ହୋଇ କାଲିଠାରୁ ସମସ୍ତ ଦୋକାନ ବନ୍ଦ ରହିଥିଲା। ତେବେ ଆଜି କମ୍ ଦାମରେ ଏହାକୁ କିଣିପାରିବେ। ସୂଚନା ମୁତାବକ 127 ଟଙ୍କା ବୃଦ୍ଧି କରିଥିବାରେ ଏବେ 64,256 ଟଙ୍କାରେ ଏବେ ଏହାକୁ କରାଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ 2023କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀର ପଢ଼ି ସାରିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ବଜେଟ୍ ଘୋଷଣା କରିଛନ୍ତି ସରକାର। +2 ପରୀକ୍ଷା କରିଥିବ ଏବଂ ସେ ପିଲାମାନଙ୍କୁ ଏବେ ସ୍କୁଟି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଏବେ ବନ୍ଦ ହୋଇଯାଇପାରେ ବୟୋବନ୍ଧନ ଯୋଜନା। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1ରୁ ବନ୍ଦ ହେବାକୁ ନେଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏଥିରେ ଆବେଦନ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ସ୍କିମ୍ରେ 18,500 ଟଙ୍କାର ଫାଇଦା ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠାଇ ପାରିବେ, 7.4% ଆକାରରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରାହକଙ୍କ ପାଇଁ ପୁଣି ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଗ୍ୟାସର ସୂଚନା ଦେଇଛନ୍ତି। ହୋଲି ପୂର୍ବରୁ ଏବେ ନିର୍ବାଚନ ପରଦିନ ଠାରୁ ଏକ ବଡ଼ ଖବର ଝଟକା ପୁଣି ପାଇଛି। ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ ପୁଣି ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ତେବେ ସୂଚନା ଅନୁସାରେ 1103 ଟଙ୍କାରେ ମୂଲ୍ୟ ଘରେ ସିଲିଣ୍ଡର ପିଛା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17%ରୁ ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଚୁଆଁରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।